ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଜି ବି ବର୍ଷିବ। ଉତ୍ତର ଓଡ଼ିଶାରେ ବିଶେଷ ଭାବେ ବର୍ଷାର ପ୍ରଭାବ ଅଧିକ ରହିବ। ରାଜ୍ୟର ଅନେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାର ଅନେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସକାଳ 8:30 ଯାଏ 21 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ପ୍ରବଳ ବର୍ଷା ନେଇ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଜିଲ୍ଲାକୁ ସତର୍କ କରାଯାଇଛି। ସେହିପରି ଗଜପତି, କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, ବଲାଙ୍ଗୀରକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ମହାରାଷ୍ଟ୍ର ଏବଂ ଏହାର ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଏବେ ଗାଙ୍ଗେୟ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼ ଉପରେ ସକ୍ରିୟ ରହିଛି। ଏହାର ପ୍ରଭାବରେ ଓଡ଼ିଶାରେ ବର୍ଷା ଲାଗି ରହିଛି। ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଆଜି ବି ପାଗ ମେଘୁଆ ରହିବା ସହିତ ଅନେକ ସ୍ଥାନରେ ଝିପଝିପ ବର୍ଷା ହେଉଛି। ଉତ୍ତର ଓଡ଼ିଶାରେ ବିଶେଷ ଭାବେ ବର୍ଷାର ପ୍ରଭାବ ଅଧିକ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ରାଜ୍ୟର ଅନେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ସମ୍ଭାବନା ରହିଛି। ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶାର ଅନେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ମଧ୍ୟମ ଧରଣର ବର୍ଷା ହୋଇପାରେ। ସକାଳ 8:30 ଯାଏ 21 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ପ୍ରବଳ ବର୍ଷା ନେଇ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଜିଲ୍ଲାକୁ ସତର୍କ କରାଯାଇଛି। ସେହିପରି ଗଜପତି, କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାକୁ ମଧ୍ୟ ଆଲର୍ଟ କରାଯାଇଛି। ପ୍ରତିନିଧି ମୌସୁମୀ ମହାନ୍ତି ଯୋଡ଼େଇଛନ୍ତି। ମୌସୁମୀ, ଆମେ ଦେଖୁଛୁ ଯେ 2 ଦିନ ଧରି ରାଜ୍ୟରେ ବର୍ଷା ଲାଗି ରହିଛି। ତେବେ ଆଜି ପାଇଁ ପାଣିପାଗ ବିଭାଗ ପକ୍ଷରୁ କ'ଣ ସତର୍କତା ଜାରି କରାଯାଇଛି?
ଦେଖନ୍ତୁ, ଯୋଉ ଲଘୁଚାପଟି ଥିଲା ତାହା ବର୍ତ୍ତମାନ ଉତ୍ତର ଓଡ଼ିଶା ଆଡେ ଚାଲି ଯାଇଛି ଓ ଦୁର୍ବଳ ହେଇକି ଘୂର୍ଣ୍ଣିବଳୟ ସ୍ଥିତିକୁ ଫେରି ଆସିଛି। ତେଣୁ ତାର ପ୍ରଭାବ ଏତେ ନାହିଁ। କିନ୍ତୁ ବର୍ତ୍ତମାନ ଯୋଉ ସାରା ରାଜ୍ୟରେ ବର୍ଷା ଜାରି ରହିଛି, ତା ପଛର କାରଣ ହେଲା କି ଉତ୍ତର ଓଡ଼ିଶା ଉପରେ ଗୋଟେ ଟ୍ରପ୍ ଲାଇନ ରହିଛି, ତା ସହ ବଙ୍ଗୋପସାଗରରୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଦକ୍ଷିଣ ଦିଗରୁ ଓଡ଼ିଶା ମୁହାଁ ହେଉଛି, ଯାହାର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିଛି। ଏଇ ବର୍ଷା ଆଜି ଦିନ ତମାମ ଚାଲିବ। ଆସନ୍ତାକାଲିଠୁ ପାଗର ଗୋଟେ ପରିବର୍ତ୍ତନ ଆସିବ। ଆସନ୍ତାକାଲିଠୁ ବର୍ଷାର ପରିମାଣ ମଧ୍ୟ କମିଯିବ। ଆଜି ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ। ତା ସହ ଆଉ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ୱାର୍ଣ୍ଣିଂ ଜାରି କରିଛି। ଆପଣ ଦେଖନ୍ତୁ, କାଲି ମଧ୍ୟ ଆପଣ ଦେଖିବେ ପ୍ରବଳ ବର୍ଷା ଲାଗି ରହିଥିଲା ଉତ୍ତର ଉପକୂଳ ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶାରେ। ଆଜି ମଧ୍ୟ ପାଣିପାଗ ବିଭାଗ ତରଫରୁ ୱାର୍ଣ୍ଣିଂ ଜାରି କରାଯାଇଛି ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶାକୁ। ବଜ୍ରପାତ ହବ କିଛି କିଛି ଜାଗାରେ, ତା ସହ ଆଉ କିଛି ଜାଗାରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ହବା ନେଇ ପାଣିପାଗ ବିଭାଗ ଚେତାବନୀ ଦେଇଛି। ଆଜି ସକାଳୁ ମଧ୍ୟ କେନ୍ଦ୍ରାପଡ଼ା, ବାଲେଶ୍ୱର, କଟକ, ଜଗତସିଂହପୁର, ଭଦ୍ରକ, ଖୋର୍ଦ୍ଧା, ଭୁବନେଶ୍ୱର ସହର, ରାୟଗଡ଼ା, ଗଜପତି, ଢେଙ୍କାନାଳ, ମୟୂରଭଞ୍ଜ, ଗଞ୍ଜାମ ଆଉ ପୁରୀରେ ସକାଳୁ ହିଁ ବର୍ଷା ଦେଖାଗଲାଣି। ପାଗ ପୁରା ସମ୍ପୂର୍ଣ୍ଣ ମେଘୁଆ ଅଛି, ଥଣ୍ଡା ପବନ ବହୁଛି, ତା ସହ ତୁହାକୁ ତୁହା ବର୍ଷା ହେଉଛି। ତେଣୁ ଏଇ ଯୋଉ ଟ୍ରପ୍ ଲାଇନ ଆଉ ତା ସହ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ବଙ୍ଗୋପସାଗରରୁ ଓଡ଼ିଶାକୁ ଆସୁଛି, ତାର ମିଳିତ ପ୍ରଭାବରେ ଯେଉଁଭଳି ଭାବେ ବର୍ଷା ଲାଗି ରହିଛି, ଆଜି ଦିନ ତମାମ ଏଇ ବର୍ଷା ଚାଲିବ। ଆସନ୍ତାକାଲି ପାଗର ଗୋଟେ ପରିବର୍ତ୍ତନ ଆସିବ, ବର୍ଷା ମଧ୍ୟ କମିଯିବ, ତା ସହ କିଛି କିଛି ଜାଗାରେ ଖରା ମଧ୍ୟ ଦେଖିବା ପାଇଁ ମିଳିବ। ତେବେ ଆସନ୍ତାକାଲି ପାଇଁ ପାଣିପାଗ ବିଭାଗ ତରଫରୁ ୱାର୍ଣ୍ଣିଂ କିଛି ନାହିଁ, କିନ୍ତୁ ଆଜି ପାଇଁ ଆପଣ ଦେଖିବେ ହେଭି ରେନଫଲର ୱାର୍ଣ୍ଣିଂ ଅଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, ବଲାଙ୍ଗୀର ଏହି ସବୁ ଅଞ୍ଚଳ ପାଇଁ ଆଜି ସକାଳ 8:30 ପର୍ଯ୍ୟନ୍ତ ୱାର୍ଣ୍ଣିଂ ରହିଛି। ତା ସହ ଇଣ୍ଟେରିୟର ଓଡ଼ିଶାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ।
ମୌସୁମୀ, ଆପଣ ଯେଉଁ ସୂଚନା ଦେଉଥିଲେ ଏହିସବୁ ଜିଲ୍ଲା ପାଇଁ, ଯେଉଁ ଯେଉଁ ଜିଲ୍ଲା କଥା ଆପଣ କହୁଥିଲେ ଯେ ସକାଳ 8:30 ପର୍ଯ୍ୟନ୍ତ ୱାର୍ଣ୍ଣିଂ ରହିଛି ପ୍ରବଳ ବର୍ଷା ହେବା ନେଇ। ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ଅଧିକ ସୂଚନା।